ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି କିଷାନ ଭାଇଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ପବିତ୍ର ନୂଆଖାଇ ଅବସରରେ ଚଳିତ ବର୍ଷରେ ରବି ଫସଲ ପାଇଁ 896 କୋଟି ଟଙ୍କା କାଳିଆ ଯୋଜନା ସହାୟତା ପ୍ରଦାନ ଘୋଷଣା କରିଛନ୍ତି, ଯାହା ଏଥିରେ 41 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 81,000 ଭୂମିହୀନ ପରିବାରଙ୍କୁ ଉପକୃତ କରାଯାଇଛି। ଏଥିରେ ସବୁ କିଷାନ ଭାଇଙ୍କୁ ନୂଆଖାଇ ଉପଲକ୍ଷେ 2000 ଟଙ୍କା ପ୍ରଦାନ କରାଯାଇଛି। ତେବେ 2021 2023ରୁ ଏବେ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଯେଉଁମାନେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ମିଳିବ। ତେବେ ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନା ଯଦି ଟଙ୍କା ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ସବୁଦିନ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇବେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ନୂତନ ତାଲିକା। ଏବେ କାଳିଆ ଯୋଜନା ଅଧୀନରେ ନୂଆଖାଇରେ 41 ଲକ୍ଷ ହିତକାରୀଙ୍କୁ ନୂତନ କିସ୍ତିରେ ଏବେ ଦିଆଯାଇଛି, 2000 ଟଙ୍କା ପଠାଯାଇଛି। ଯଦି ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଇଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ କାଳିଆ ଯୋଜନା ଯେଉଁ ଚାଷୀମାନେ ଏବେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏବେ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ। ତା ସହିତ ନମ୍ବର 2ରେ ଆପଣଙ୍କର ଲିଷ୍ଟ ଚେକ୍ କରନ୍ତୁ, ତା ସହିତ ବେନିଫିଟ୍ ଲିଷ୍ଟ ଚେକ୍ କରନ୍ତୁ, ଆପଣଙ୍କୁ କେତେ ଟଙ୍କା ମିଳିଛି ଏବଂ କେତେ ଟଙ୍କା ଆଉ ମିଳିବ ଆଉ କେଉଁ ତାରିଖରେ ମିଳିଥିଲା। ତେବେ କାଳିଆ ଯୋଜନା ପ୍ରାୟ 41 ଲକ୍ଷ ହିତକାରୀଙ୍କ ଆୟ ସହାୟତା ନୂତନ କିସ୍ତି ପାଇବେ। ପ୍ରତ୍ୟେକ କୃଷକ ଏହି କାର୍ଯ୍ୟକ୍ରମ ଅଂଶ ଭାବରେ 2000 ଟଙ୍କା ପାଇବେ ବୋଲି ଘୋଷଣା କରିଛନ୍ତି। ତେବେ ସିଧାସଳଖ କହିତେ ଗଲେ ବେନିଫିଟ୍ ଟ୍ରାନ୍ସଫରରେ ଡେବିଟ୍ରେ ହେବ, ଯାହା ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ କ୍ରେଡ଼ିଟ୍ କରାଯିବ। ତେବେ ଯୋଗ୍ୟ ଚାଷୀମାନଙ୍କୁ ଏଥିରେ ନୂଆଖାଇ ଅବଶ୍ୟ 2000 ଟଙ୍କା ମିଳିସାରିଛି। ଆଉ ବାକି ଥିବା ଯେଉଁମାନେ ଚାଷୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏବେ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ। ତେବେ ସମସ୍ତ ସ୍ଥିର କରାଯାଇଛି, 40 ଲକ୍ଷ କ୍ଷୁଦ୍ର ଏବଂ ପ୍ରାପ୍ତ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଆଉଥରେ ଜମା କରିବାକୁ ଯାଉଛନ୍ତି। ସେଥିପାଇଁ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ।